ରିସର୍ଚ୍ଚରୁ ସଫଳତା, ବାସ୍ତବ ରୂପ ନେଲା ଗବେଷଣା। ନାସାର ଦୃଢ଼ୋକ୍ତି ୱେଷ୍ଟ ୱାଟର ଏବେ ବେଷ୍ଟ। ପାନୀୟରେ ରୂପାନ୍ତରିତ ହେବ ମୂତ୍ର ଓ ଝାଳ, ମିଳିବ 98% ପିଇବା ପାଣି। ଆମେରିକା ସ୍ପେସ୍ ଏଜେନ୍ସିର ବୈଜ୍ଞାନିକମାନେ ଅସାଧ୍ୟ ଲକ୍ଷ୍ୟକୁ ସାଧ୍ୟ କରି ଦେଖାଇଛନ୍ତି। ମଣିଷର ପରିସ୍ରା ଓ ଝାଳକୁ ଗବେଷଣା କରି ଏହାକୁ ପାନୀୟ ଉପଯୋଗୀ କରିଛନ୍ତି। ପ୍ରାୟ 98% ପୁନଃ ବ୍ୟବହାର ପାଣି ପ୍ରସ୍ତୁତ କରି ଏକ ନୂଆ ମାଇଲଖୁଣ୍ଟକୁ ଅତିକ୍ରମ କରିଛନ୍ତି ଆଇଏସ୍ଏସ୍ର ଆଷ୍ଟ୍ରୋନଟ୍ସ। ଭବିଷ୍ୟତରେ ଚନ୍ଦ୍ରାୟନ ଓ ମଙ୍ଗଳାୟାନ ମିଶନରେ ଏହି ପାଣି ବହୁ ଉପଯୋଗୀ ହେବ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଗତ ସପ୍ତାହରେ ଆଇଏସ୍ଏସ୍ରେ Environmental Control and Life Support System install କରିଥିଲା। ଏହାଦ୍ୱାରା ପାଣି, ବାୟୁ ଏବଂ ଖାଦ୍ୟକୁ ପୁନଃ ବ୍ୟବହାର ଯୋଗ୍ୟ ହୋଇପାରିବ। ମୂତ୍ର ଓ ଝାଳ ଭଳି ୱେଷ୍ଟ ୱାଟରକୁ ସଂରକ୍ଷଣ କରି ଏହାକୁ ୟୁରିନ୍ ପ୍ରୋସେସିଂ ୟୁନିଟ୍କୁ ପଠାଯାଇ ପାନୀୟ ଉପଯୋଗୀ କରାଯିବ। କେମିତି କାମ କରିଥାଏ ଏହି ଅତ୍ୟାଧୁନିକ ପ୍ରୋସେସିଂ ୟୁନିଟ୍? କ୍ରୁ ମେମ୍ବରମାନେ ଶ୍ୱାସକ୍ରିୟା ନେବା ସମୟରେ ଝାଳ ବାହାରିଥାଏ, ଫଳରେ କ୍ୟାବିନରେ ଆର୍ଦ୍ରତା ଉତ୍ପନ୍ନ ହୋଇଥାଏ। ଆଉ ଏହାକୁ ୱାଟର ରିକଭରି ସିଷ୍ଟମ ମାଧ୍ୟମରେ ଜଳ ସଂରକ୍ଷଣ କରାଯାଏ। ପରେ ୟୁରିନ୍ ପ୍ରୋସେସର ଆସେମ୍ବଲ ସିଷ୍ଟମ ଦ୍ୱାରା ଏହା ପିଇବା ପାଣିରେ ପରିଣତ ହୋଇଥାଏ। ଏହା ପୂର୍ବରୁ ନାସାକୁ ସ୍ପେସ୍ ଷ୍ଟେସନରେ ଫସଲ ଫଳାଇବାର ସଫଳତା ମିଳିଥିଲା। ଏହା ଉପରେ 3 ବର୍ଷରୁ ଅଧିକ ସମୟ ଧରି ଗବେଷଣା କରାଯାଇଥିଲା। ବୈଜ୍ଞାନିକମାନେ ଏଠାରେ ଫସଲ ମଧ୍ୟ ଅମଳ କରିଛନ୍ତି। Bureau report, Prameya news 7.com।